ଭାରି ବିନ୍ଧିବ।
ବିନ୍ଧୁଛି ଲୋ, ଗୁବୁଲ ଦେଇକି ଡାକିଲୁ, ଭାଗ ମୋ ଭାଗରେ ପାଇଁ ମୋ ଗୋଡ଼ ବିନ୍ଧୁଛି।
ମୁଁ ନେଇଯିବି, ତମେ କୁଦୁକୁ ପଳେଇ ଚାଲ। କୁଦୁ କୁଦୁକୁ। ସେପଟରେ ଆମର କୁଦରେ 6 ଗୁଣ୍ଠୁ ଖଣ୍ଡେ। ଘୁମ ମେସିନ୍ଟା ବି ତମର? ଚାଲୁ ଚାଲୁ। ତୋର ସକାଳ ଓଳି ରୋଷେଇ ମେସ୍ରେ। ଆଉ 2ଟା ଚ୍ୟାନେଲରେ ଏକା ସାଙ୍ଗରେ କିପରି ଭିଡ଼ିଓ ଚାଲିଛି। ଧାନ ଆଜି ଆମର ବୁଆବୁଇ ଚାଲିଛି ବହୁତ ଦୂରରୁ। ଧାନ କାମ ଏପଟରେ ପ୍ରାୟତଃ 50% ଲୋକଙ୍କର ସରିଗଲାଣି, ବିଲ ସବୁ ହଳ କରିଦେଲେଣି। ଟ୍ରାକ୍ଟର ଗୁଡ଼ିକ ଆସି ଥୁଆ ହେଇଛି ଏପଟରେ। ସେପଟରେ ଧାନ ବାଡ଼ିଆ ସବୁ ବିଲରେ ହେଉଛି ମେସିନରେ। 12 ବଜା ମିକ୍ସଚର ଖାଇ ଖାଇକା ଯାଉଛି। ଅଭ୍ୟାସ ଗୋଟେ ପିଲାବେଳୁ, ପକେଟରେ 2ଟା ମିକ୍ସଚର ପଡ଼ିଥିବ ଆଉ ପାଟିରେ ପକେଇ ପକେଇ ଧାନ ବୁଆ କାମ ଚାଲିଥିବ। ଏ ବୁଟ ଡାଲିର ମିକ୍ସଚରଟା ଆଉ ବାଦାମ ଫାଦାମ ପଡ଼ିକିରି ଏପଟରେ ଆମର ଲୋକାଲରେ ବହୁତ ମିକ୍ସଚର ସବୁ ତିଆରି କରୁଛନ୍ତି। ଅଧ ବାଟିଆ ଚାଲିଛି। ହଉ ହଉ। କାହ୍ନା ବାବୁଙ୍କ ଘର ଧାନ ବର୍ତ୍ତମାନ ବାଡ଼ିଆ ବାଡ଼ି ଚାଲିଛି। ମିଥୁନ ଭାଇ ଆଉ ତାଙ୍କର ଯେଉଁ ଲୋକ ସବୁ ଆସିଛନ୍ତି, ଆମର ମୟୂରଭଞ୍ଜିଆ ଭାଇମାନେ, ସେମାନେ ବର୍ତ୍ତମାନ ବାଡ଼ିଆ ବାଡ଼ି କାର୍ଯ୍ୟକ୍ରମରେ ଲାଗିଛନ୍ତି। ମେସିନରେ ବାଡ଼ିଆ ହେଉଛି ଧାନ। ଅଧ ବାଟିଆଟା ସୁବିଧା, ନହେଲେ ଯାଇକି ଜଣେ ଗୋଟେ ଭାରା ପକେଇକି ଆସିଲା ବେଳକୁ ନାଖେ ଦେବ। ଆଉ ଏତିକ ରହିଲା। ଏଇ ଯାଇ ମାଝି ଯାଇ ଦେଇଦେଲାଣି ନନାକୁ, ସେ ଏଇଖିଣା ଆସିବ। ନନାକୁ ଦେଇକିରି ଆଇଲାଣି। ଏ କେତେ ଲେଖା ନଦା ହେଉଛି? 8 ଘଣ୍ଟା, 7 ଘଣ୍ଟା ଓଜନ ରହୁଛି। ଆଉ 17ଟା ରହିଲା ନା? ଆଉ 17ଟା ମୁଁ ନେଇଯିବି, ତମେ କୁଦୁକୁ ପଳେଇ ଚାଲ। କୁଦୁ କୁଦୁକୁ। ହଁ, ମୁଁ କାହାକୁ କହି ମୁଣ୍ଡକୁ ଦେବାକୁ ଯାଅ। ଏ ବିଲଟାରେ ଆଉ ଅଳ୍ପ ମାଳେଇ ରହିଲା, ଜମାରୁ 17ଟା ଖଣ୍ଡେ ମାଳେଇ ରହିଛି। ମୁଁ ତାକୁ ଆସି ନେଇଯିବି। ସେପଟରେ ଆମର କୁଦରେ 6 ଗୁଣ୍ଠୁ ଖଣ୍ଡେ ବନ୍ଧା ହବ। ଅଳ୍ପ ବାନ୍ଧିଛନ୍ତି କି ପୁରା ବାନ୍ଧିଛନ୍ତି, ମୁଁ ଆଉ ସକାଳୁ ଆସି ଦେଖିନି। ବୁଆ ବୋଇ ତ ଚାଲିଛି। ମାମୁଁ ଘରକୁ ଆଇଛି ସାଇ। ସାଇ, ଆଉ ଭଲ ସବୁ? କ'ଣ ପିଇ ଚାଲିଛୁ?
ଇଏ ହଉଛି ଜଲଜିରା।
ଜଲଜିରା। କ'ଣ ଛୁଆ ପୁଅ ଚାଲିଛି? ଚାଲ ଟିକେ ମୁଣ୍ଡକୁ ଧରିବ। ମନୁ ହରିକା ଆମର ଏପଟକୁ ପଳେଇ ଯାଇଛନ୍ତି। ମିଥୁନ ଭାଇ, ଚାଲୁ ଚାଲୁ, ଚାଲିଛି, ହଲର ଚାଲିଛି। ଆଉ ଏ ବର୍ଷ କ'ଣ ଇଏ ଧାନ କଟା ମେସିନ୍ ଆଣିନା କି?
ହୁଁ।
ଆସିଛି। ସେ କୋଉଠି ଚାଲିଛି ଆଜି?
ସେ ଆଜି ଝିଙ୍କଡ଼ିରେ।
ଝିଙ୍କଡ଼ିରେ ଚାଲିଛି। ଆଉ ଇଏ ଘୁମ ମେସିନ୍ଟା ବି ତମର?
ହଁ।
ଦିଦିଟା। ଆଉ ଯୋଉ ଧାନ କଟା ମେସିନ୍, ଯୋଉ କୈବଲ କାଟୁଥିଲା ଆର ବର୍ଷ, ଯୋଉ ଛୋଟ ମେସିନ୍ଟା?
ହୁଁ, ଅଛି।
ସେ ବି ଚାଲିଛି ନା ବନ୍ଦ ହେବ?
କଟା ସରିଲାଣି।
ସେ ତ କଟାକଟି ସବୁ ସରିଗଲାଣି ଆଉ।
ତା କାମ ସରିଗଲାଣି।
ତା କାମ ସରିଗଲାଣି। ତାର ଟିକେ ଡିମାଣ୍ଡ ଟିକେ କମ୍ ଆଉ।
ହୁଁ।
ବଡ଼ ମେସିନ୍ ସମସ୍ତେ କାଟି ଦେଉଛନ୍ତି।
ବଡ଼ ମେସିନ୍ର ଡିମାଣ୍ଡ ଅଧିକ, ପାଗଟା ଭଲ ରହିଲା।
ପାଗ ଭଲ ରହିଲା।
ସେଥିପାଇଁ ବଡ଼ ମେସିନ୍ର ଡିମାଣ୍ଡ ଅଧିକ ଆଉ।
ଆ ପରେ ପରେ ଏଇଖିଣା ଇଏ ଚାଷ ହବ, ମୁଗ ବିରି ପାଇଁ ଚାଷ କରିବ, ଚାଷ କାମ ଲାଗିବ ଏଇଖିଣା। କ'ଣ ମେସିନ୍ ବନ୍ଦ ହେଲା ନା କ'ଣ ବା? ଅଖା ପାଇଗଲା। ଘଣ୍ଟା କେତେ, 1100 ନା 1200?
1200 ଖଣ୍ଡେ ବୋଧେ ନେଉଥିବେ।
1200। କ'ଣ ତୁ ବାଡ଼େଇଲୁ, ଜାଣିନୁ ରେଟ୍?
ମୁଁ ରେଟ୍ ଜାଣିନି।
ସଇଲା ଆମର ଏ ବିଲଟା। ସେପଟରେ ସିଏ ବୁଆ ବୁଇ କରୁଛନ୍ତି, ସେପଟରେ ପୁଣି କାର୍ଯ୍ୟକ୍ରମ ଚାଲିବ। ଆଉ ଏଗୁଡ଼ା ଭାରି ଓଜନ ବା।
କୁଣ୍ଡା ଫୁଣ୍ଡା ବାନ୍ଧିବ।
କୁଣ୍ଡା ପୁଣ୍ଡା ସବୁ ବନ୍ଧା ହେଇଛି। ପଇଲା ସେ ପୁରା ସାଇଜ୍ କରି ପୁରା ଗୋଲାକାର ଅର୍ଦ୍ଧଚନ୍ଦ୍ରାକୃତି ଭଳିଆ ସବୁ ରଖିଦେଲାଣି। ନାଇଁ, ଫିଟେଇ ଦେ, ପାଣି ଗିଲାସ ଆଣିଲୁ। ବହୁତ ବାଟ ହେଉଛି ଚାଲିବାକୁ।
ବେକ ଫେକ କ'ଣ ହେଇଯାଉଛି 2 ଦିନ।
ସେ ବହୁତ ଓଜନ ହେଉଛି। କାକର ମଳେଇ ସାଂଘାତିକ ଓଜନ।
ଆଉ କେତେ ଅଛି ପକେଇଦେ, ଟିକିରେ ପକେଇଦବ।
ଓହୋ, କେତେ ପାଣି ଆଣିଛି।
କୋଇଲିଖିଆ କଣ୍ଟା।
କଣ୍ଟା କୁଆଡ଼େ ଆଇଲା?
ସେ ଧାନ ଯୋଉ ଏବେ ଇଏ କରିନଥିଲି, ସେ ଧାନରେ ବୋଧେ ଥିଲା, ତଳେ ବୋଧେ ଗଳିଗଲା। ମୁଁ କହୁଛି କ'ଣ ଗୋଟା ଲାଗିଲା, ଏଇନା ହିଁ ମାନେ ବିନ୍ଧି ପକଉଛି ସେ।
ସେ ଦେଖାଯାଉଛି କଣ୍ଟା?
ଏବେ ଦେଖାଯାଉଛି ଭାଇ।
ଆଉ ତାକୁ ବାହାର କରିଦେ।
ସେ କୋଇଲି ଖାଇବା।
ଦେ ଦେ ଦେ, ଲିଟିଲ ଦେ।
ସେ ହିରୋ ଯାକ।
ଗୁଡ଼ ଡବାରେ ଛୁଞ୍ଚି ସୂତା ଡବା।
କ'ଣ ଗୁଡ଼ ଦେବାରେ ଛୁଞ୍ଚି? ହଉ, ତାକୁ ବାହାର କରିଦିଅ। ଦେଲୁ, ବାହାର କରିଦେଲୁ ମା ଗୋଡ଼ରୁ।
ମଧୁଆ ବିଲ ଯାକ ସେ ତୋର ହିରୋ।
ସିଏ ବାହାର କରିପାରିବ, ଯା, ମୁଁ ବାହାର କରିଦେବି, ଯା ଖା ଯା।
ଯା, ତୁ ଯା ଖା।
ମୁଁ ନିଜେ ବାହାର କରିଦେବି।
ସେ ଭାରି ବିନ୍ଧୁଥବ, ସେ ଯୋଉ କଣ୍ଟା ଗୁଡ଼ା ଭାରି ବିନ୍ଧିବ।
ଭାରି ବିନ୍ଧୁଛି ଲୋ।
କୋଉ କଣ୍ଟା?
ସେ କୋଇଲି ଖିଆ କଣଟା।
ଏଇ ଯୋଉ ଏଡ଼ିକି ଏଡ଼ିକି ଗଛ ହେଇଛି।
କଣ୍ଟା ଗଛ ଯୋଉ ହିଡ଼ରେ ହେଇନଥାଏ ସେଇ।
ଏଇ ଜୁବୁଲ ଦେଇକି ଡାକିଲୁ, ବାହାର କରିଦବ। ମୁଁ ବାହାର କରିପାରୁନି, ମୋ ଗୋଡ଼ ବିନ୍ଧୁଛି।
କିଏ ବାହାର କରିବ?
ଜୁବୁଲ ଦେଇ ଡାକେ ଡାକେ।
ଏ ପଘା କ'ଣ କଲୁ?
ଯୋଉଥିରେ ମୁନ ଥିବ ଆଣିବା। ହଁ।
ପଘା।
ପଘା ଆମକୁ ଫିଟେଇଛି, ଆଉ ଗୋଡ଼ରେ ବା ଗଳିଗଲା, ପଳେଇ ଆସିଲି।
ତୁରନ୍ତ କଣ୍ଟା ବାହାର କର, ବିନ୍ଧୁଛି ଜୋର।
କାଇଁ କୋଉଠି କଣ୍ଟା? କଣ୍ଟାରେ ବଜେଇବନି, କଣ?
ଜୁବୁଲି ମା ତାର ମାଛ ଭଜାରେ ବ୍ୟସ୍ତ ବର୍ତ୍ତମାନ କାମଧନ୍ଦା ଭିତରେ। ଯାହା ହଉ, ଛୁଟିରେ ବର୍ତ୍ତମାନ ଆସିଛି, ସବୁ ରୋଷେଇରେ ବର୍ତ୍ତମାନ ପାରଙ୍ଗମ। କେଇ ଦିନ ଟ୍ରେନିଂରେ ଗଲା, ରୋଷେଇ ଟ୍ରେନିଂରେ ସବୁ ଶିଖି ଦେଇଯାଇଛି। ରୋଷେଇ ଟ୍ରେନିଂ ମାନେ ମେସ୍ରେ। ଆଉ ତୋର ସକାଳ ଓଳି ରୋଷେଇ ମେସ୍ରେ। ଆଉ ଯେତେବେଳେ ରୋଷେଇ ନ କରୁଛନ୍ତି, ଇଏ ଜୋମାଟୋ ଫୋମାଟୋରୁ ବି ମଗେଇ ଦେଉଛନ୍ତି। ଠିକ୍ ନା ଭୁଲ? ଆଉ କେତେ ଅଛି ମନୁ ଭାଇ ବନ୍ଧା ହବ ପୁଣି? ଇଏ ତ ବୁଆ ବୋଇ ସରିଛି।
ବାଲିକୁଦ ଫୁଲଟା ଅଛି।
ବାଲିକୁଦ ବନ୍ଧା ହବ, ସେଟା ଶୁଖିଯାଇଛି ନା? ବାଲିକୁଦ ସରିଲେ କାମ ଶେଷ, ଖତମ। ଆଉ ମାଛ ଝୋଳ ଚାଲିଛି ବର୍ତ୍ତମାନ। ବୁଲିଲ ଯାଇକିରି ଆକୁ ଛିଣ୍ଡେଇ ଦେଇଥିଲେ ହେଇନଥାନ୍ତା? ସବୁ ଛିଣ୍ଡେଇ ଦିଅ। କେତେ ଗୁଆ ପାଚିଛି? ଆଉ ଗୁଆ ଅଛି ଗଛରେ ବା ନା ସବୁ ପାରିଦେଲ?
ତଳ ବାରିକି ଆମେ ଯାଇନୁ ଜମା।
ଆଉ କୋଉଠୁ ୟାକୁ କୋଉଠୁ ପାରିଲ?
ଆକୁ ଉପର ବାରି।
ଉପର ବାରିରୁ ପାରିଲ। ମଶା ପ୍ରବଳ ସେଠି ନା?
ତଳ ବାରି ତ ଠିଆ କରିଦେଲା, ବସି ହେଇ ଯାଇନଥାନ୍ତେ। ମାନେ ଏ ଟିକେ ଯାଇଥାନ୍ତା, କବାଟ ଭଳିଆ ଠିଆ ହେଇଯାଇଥାନ୍ତା।
ମଶା ଆଉ ସେପଟେ ପାଚିନି ଉପର ବାରିରେ?
ହୁଁ, ପାଚିଛି। ତଳ ବାରି ମେଞ୍ଚେ ପାଚିଛି, କିନ୍ତୁ ଆମେ ଗଲୁନି।
ଗଲନି?
ମଶା ପୁରା ସାଂଘାତିକ।
ନଗି ପାଇଲା ତ?
ଲଗି ପାଇଲା।
ଇଏ ବସ୍ତାରେ ଏତିକ ଗୁଆ ଆମର ଆସିଛି। ସାଙ୍ଗମାନେ, ଉପରବେଳା ହେଇଗଲାଣି। ବିଲ ବାଡ଼ି କାମରେ ବହୁତ ପରିଶ୍ରମ। ଯାହା ହଉ, ପାଣିପାଗ ଭଲ ରହିଛି, ବର୍ଷା ଫର୍ଷା ନାହିଁ, ଚାଷ କାମ ସେମିତି ଚାଲିଛି। କୋରାପୁଟ ସିରିଜ ଆଜି ଆମର ସେ ଚ୍ୟାନେଲରେ ସରିଯିବ, ଆଉ କୋରାପୁଟର ବ୍ଲଗ ଆପଣମାନେ ଦେଖିବାକୁ ପାଇବେ ନାହିଁ। ସେ ଚ୍ୟାନେଲରେ ଆମର ଗ୍ରାମୀଣ ଜୀବନକୁ ନେଇ ନିତ୍ୟଦିନର ବ୍ଲଗ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇବେ। 2ଟା ଚ୍ୟାନେଲ ଯେହେତୁ ରହିଛି, ଯେତେବେଳେ ଟ୍ରାଭେଲିଂ ସିରିଜ୍ ଗୁଡ଼ିକ ସେ ଚ୍ୟାନେଲରେ ରହୁଛି, ଗାଁ ଭିଡ଼ିଓ ଆଉ ପଡ଼ିପାରୁ ନାହିଁ। ଅନେକ ସାଙ୍ଗସାଥି ଯେଉଁମାନେ ଗାଁକୁ ଭଲ ପାଆନ୍ତି, ଗାଁର ଚାଲିଚଳନ, ପର୍ବପର୍ବାଣୀ ଯାହା ବି ଗାଁରେ ସେଇ ସମୟରେ ଚାଲୁଥାଏ ତାକୁ ଦେଖିବା ପାଇଁ ଚାହାନ୍ତି, ସେଥିପାଇଁ ଏ ଚ୍ୟାନେଲରେ ବ୍ଲଗ ଗୁଡ଼ିକ ପଡ଼େ। କୋରାପୁଟରେ ଆମେ 4 ଦିନ ପାଖାପାଖି ସାଙ୍ଗମାନେ ରହିଥିଲୁ। 3 ରାତି ଆମେ ସେଠାରେ ଅତିବାହିତ କରିଥିଲୁ, ଆଉ ତା ପରଦିନ ଆମେ ଆସିଥିଲୁ। ବହୁତ ବାଟ ହେଲାଣି ଆମ କେନ୍ଦ୍ରାପଡ଼ାରୁ, ଖର୍ଚ୍ଚ ମଧ୍ୟ ସେଠାରେ ଅଧିକ, କାରଣ ଆପଣ ଯେତେବେଳେ ଟ୍ରାଭେଲିଂ କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହୁତ ସମୟ ମଧ୍ୟ ଲାଗେ। ତା ସହିତ ଘାଟି ରାସ୍ତା ମଧ୍ୟ ଅନେକ ଜାଗାରେ ରହିଛି। ପ୍ରମୁଖ କଥା ହେଉଛି, ମୁଁ ଯେତେବେଳେ କୋରାପୁଟକୁ ବାହାରିଲି ତା ପୂର୍ବରୁ 2 3ଟି ଭିଡ଼ିଓ ସିଡ୍ୟୁଲ୍ କରିକିରି ଯାଇଥିଲି ମୋର ସେ ଚ୍ୟାନେଲରେ। ଯଦି ସିଡ୍ୟୁଲ୍ ନ କରିଥାନ୍ତି, 3 ଦିନ କ'ଣ 4 ଦିନ ପାଖାପାଖି ମୁଁ ଭିଡ଼ିଓ ସାଙ୍ଗମାନେ ପକାଇ ପାରି ନଥାନ୍ତି, କାରଣ ନେଟୱାର୍କର ସମସ୍ୟା ଏତେ ଯେ ଆମେ ଯେତେବେଳେ ଟ୍ରାଭେଲିଂ କରୁଛୁ କେଉଁଠି କେତେବେଳେ ରହିବୁ ତା'ର ଠିକ୍ ଠିକଣା କିଛି ନାହିଁ। ରାତି ଯେଉଁଠି ହେଇଗଲା, କେଉଁଠି ପାଖ ଆଖ ଜାଗାରୁ ଯଦି କିଏ ସାଙ୍ଗସାଥି ଫୋନ୍ କଲେ, ବାବା ଜାଗା ଅଛି ରହିବା ପାଇଁ, ନା ଏଇଠି ରହିଯାଅ, ହୋଟେଲ ଲଜ୍ ଅଛି ଏଇଠି ରହିଯାଅ। ତେଣୁ କିଛି ଠିକଣା ନଥାଏ। ଯେତେବେଳେ ଆମେ ଟ୍ରାଭେଲିଂ କରୁ, ଆଜି ଏ ଡେଷ୍ଟିନେସନରେ ପହଞ୍ଚିଲୁ, ଏ ହୋଟେଲରେ ରହିଲୁ। ଆଉ ପ୍ରମୁଖ କଥା ହେଉଛି ନେଟୱାର୍କ ଇସ୍ୟୁ, ନା ଏୟାରଟେଲ୍ ଭଲ କିନି ଆସୁଛି ନା ଜିଓ ସବୁ ଜାଗାରେ ଆସୁଛି। ବଜାର ସହର ଯେଉଁଗୁଡ଼ା ରହିଛି କୋରାପୁଟରେ, ସେଠାରେ ସବୁ ଟାୱାର ଗୁଡ଼ିକ ଆସୁଛି। ବଜାରରୁ କିଛି ଦୂରକୁ ଚାଲିଗଲା ପରେ ନେଟୱାର୍କ ଇସ୍ୟୁ ବହୁତ ସେଠାରେ ରହୁଛି। ଯଦି ଭିଡ଼ିଓ ଗୁଡ଼ିକ ସିଡ୍ୟୁଲ୍ ନ କରିଥାନ୍ତି ପୂର୍ବରୁ, ମାନେ ଚ୍ୟାନେଲରେ 3-4 ଦିନ ପର୍ଯ୍ୟନ୍ତ ଭିଡ଼ିଓ ବି ପଡ଼ିପାରି ନଥାନ୍ତା। ଆଉ ବଡ଼ ବଡ଼ ଭିଡ଼ିଓ ଗୁଡ଼ିକ ଯେଉଁ 20 ମିନିଟ୍ 25 ମିନିଟ୍ ଯାହା ବି ରହୁଛି, ତାକୁ ମଧ୍ୟ ଏଡ଼ିଟିଂ କରିବା ପାଇଁ ସାଙ୍ଗମାନେ ସମୟ ଲାଗେ, 3-4 ଘଣ୍ଟା ଲାଗେ ତା'ର ଥମ୍ବନେଲ୍ ଏଡ଼ିଟିଂ ହେଉ ବା ପୋଷ୍ଟ ପ୍ରଡ଼କ୍ସନ୍ ଯେଉଁ କାର୍ଯ୍ୟ ଗୁଡ଼ିକ। ସେଥିପାଇଁ ଯଦି ଆମେ ଟ୍ରାଭେଲିଂରେ ଯାଉଛେ, ସେଇଦିନ ଭିଡ଼ିଓ ସୁଟିଂ କରି ତାକୁ ଏଡ଼ିଟିଂ କଲାବେଳକୁ ବହୁତ ପରିଶ୍ରମ, ଗୋଟେ ଲୋକର ନାକେଦମ ହେଇଯିବ। ଦିନମାନ ସେ ସୁଟିଂ କରିବ ବିଭିନ୍ନ ଇସ୍ୟୁକୁ ନେଇ ବା ବିଭିନ୍ନ ଜାଗାକୁ ନେଇ, ଖାଦ୍ୟପେୟ ଯାହା ବି ରହୁଛି। ତାପରେ ସେ ଯେତେବେଳେ ଏଡ଼ିଟିଂରେ ବସିବ 3 ଘଣ୍ଟା, ପୁଣି ଭିଡ଼ିଓ ନେଟୱାର୍କ କେମିତି ରହିଛି ଅପଲୋଡ଼ ହେବ, ମାନେ ହେଳା ଗୋଟେ, ମାନେ ଚିନ୍ତା କରୁଥିବେ କେତେ ଟେନସନ୍ରେ ସେ ରହୁଥିବ। ତେଣୁ ଯେଉଁ ଜାଗାକୁ ଆମେ ଦୂର ଜାଗାକୁ ବୁଲିବାକୁ ଯାଉ, ତା ପୂର୍ବରୁ 2ଟି 3ଟି ଭିଡ଼ିଓ ବା 2ଟି ଭିଡ଼ିଓ ଆଟଲିଷ୍ଟ ସିଡ୍ୟୁଲ୍ କରିଯାଏ। ତେଣୁ ଏମିତି କଥା, ଯେଉଁ ସାଙ୍ଗସାଥିମାନେ ଆମର ଲେଖୁଥିଲେ 2ଟା ଚ୍ୟାନେଲରେ ଏକା ସାଙ୍ଗରେ କିପରି ଭିଡ଼ିଓ ଚାଲିଛି। ମୁଁ କୋରାପୁଟରୁ ଆସିଲା ପରେ ଏ ଚ୍ୟାନେଲରେ ଗ୍ରାମୀଣ ଜୀବନକୁ ନେଇ ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁ ମଧ୍ୟ ଚାଲିଛି। ଗାଁରେ ବର୍ତ୍ତମାନ ଯାହା ଚାଷବାସ ଚାଲିଛି, ଆପଣମାନେ ପୁରା ରିସେଣ୍ଟଲି ସେଗୁଡ଼ିକ ଦେଖିବାକୁ ପାଉଛନ୍ତି। ସେଗୁଡ଼ିକ ରେକର୍ଡ଼ିଂ ଯେଉଁ ହେଇଥିଲା, ସେଇ ଭର୍ସନ୍ ଗୁଡ଼ିକ ବର୍ତ୍ତମାନ ଚାଲିଛି। ଆଉ କୋରାପୁଟ ବଢ଼ିଆ ଲାଗିଲା, ସୁନ୍ଦର ପ୍ରାକୃତିକ ପରିବେଶ, ଲୋକମାନେ ମଧ୍ୟ ଭଲ, ଖୋଲା ମିଜାଜର ଲୋକମାନେ। ଖାଇବା ପିଇବା ଆମେ ପ୍ରାୟତଃ ରୋଷେଇ କରିକିରି ଅନେକ ସମୟରେ ସେଠାରେ ଖାଇଛେ, ଯାହା ଜଳିଖିଆ ଯାହା ଏନ୍ଜୟ କରିଛେ। ଆସିଲା ଦିନ ବାଟରେ ହୋଟେଲରେ ଖାଇକିରି ଆସିଥିଲୁ। କୋରାପୁଟର କିଛି କିଛି ଦୃଶ୍ୟ ଆପଣଙ୍କର ଆଖିରେ ଯେମିତି ଲୁହ ଆଣିଦେବ। ଏବେ ବି ଅନେକ ଲୋକ ରହିଛନ୍ତି ବହୁତ ଦୁଃଖ କଷ୍ଟରେ। ସେମାନଙ୍କର ସମସ୍ୟା ଯଦି ଆପଣ ଯାଇ ନିଜ ଆଖିରେ ଦେଖିବେ, ଆପଣ ଭାବିପାରିବେ ନାହିଁ ଯେ ଆଜି ବି ଲୋକମାନେ ଏପରି କଷ୍ଟରେ ମଧ୍ୟ ରହିଛନ୍ତି। କାହା ଘରେ ଗଣ୍ଡେ ଭଲ ଭାବରେ ଖାଇବାକୁ ନାହିଁ ତ କିଏ ବିଭିନ୍ନ ସମସ୍ୟାରେ ମଧ୍ୟ ରହିଛନ୍ତି। ରାୟଗଡ଼ା ଆଡ଼କୁ ଯେତେବେଳେ ଆମେ ଆସୁଥିଲୁ, ସେ ଯେଉଁ ବୁଢ଼ୀ ମାଉସୀ, ବୟସ ପାଖାପାଖି ବୋଧେ ସାଙ୍ଗମାନେ 75ରୁ 80 ପାଖାପାଖି ହେଇଯିବ, ଆମ ଗାଡ଼ି ଆଗରେ ଯେମିତି ଆସିକିରି ହାତ ଦେଖେଇ ଠିଆ ହେଇଗଲା, ଆମ ଦେହ କ'ଣ ହେଇଗଲା ହଠାତ୍। ସମସ୍ତେ ଗାଡ଼ିରୁ ଓହ୍ଲେଇ ଯାହା ଆମ ପାଖରେ ଥିଲା ବସ୍ତ୍ର ଥିଲା, ମା ନିଅ ମା, ଶୀତରେ ଥରୁଛି। ସବୁ ଗୁଡ଼ାକ କ୍ୟାମେରାରେ କ୍ୟାପଚର୍ କରାଯାଇ ନାହିଁ, ତେଣୁ କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଯାଇଛି, ଯାହାକି ଆପଣମାନେ ଟିକେ ରିଲେଟ୍ ମଧ୍ୟ କରିପାରିବେ। ତେଣୁ ଏମିତି ଲୋକମାନେ ମଧ୍ୟ ବହୁତ ସମସ୍ୟାରେ ରହିଛନ୍ତି। ଇଏ ସବୁ ଆମର ବାଇଗଣ ଲାଗିଛି, ବାଇଗଣରେ ପାଣି ସବୁ ମଡ଼ା ହେଇଯାଇଛି। ସେପଟରେ କୋବି ଲାଗିଛି, ଫୁଲକୋବି, ବନ୍ଧାକୋବି। ଆଉ ଆଜିର ଅଧ୍ୟାୟଟି ଏମିତି ଥିଲା। କୋରାପୁଟ ଜଣି ବିଷୟରେ ଆପଣମାନଙ୍କୁ କିଛି ସୂଚନା ମଧ୍ୟ ଦେଲି। ଗାଡ଼ିଟା ମୋର ସେପଟରେ ଥୁଆ ହେଇଛି। ମାଛ ଆଜି ନଦୀରେ ଧରୁଛନ୍ତି ଡଙ୍ଗାରେ ଲୋକମାନେ ବହୁତ ଦୂରରେ, ମାନେ ସେ ନଦୀର ସେ କୂଳରେ ସେମାନେ ଡଙ୍ଗାରେ ମାଛ ଫାଛ ସବୁ ଧରାଧରି କରୁଛନ୍ତି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ତେଣୁ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ପରିଶ୍ରମ ମଧ୍ୟ ପ୍ରତ୍ୟେକ ଦିନ ସବୁ ବ୍ୟକ୍ତି କରନ୍ତି ନିଜର ଉନ୍ନତି ପ୍ରଗତି କରିବା ପାଇଁ। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।